ନିନି ଫଟୋ ଖିଚିବା।
ଖୁଆଇ ଦଉନ୍, ଖୁଆଇ ଦଉନ୍ ଗୋଟେ। କଲ୍ପନା ମ୍ୟାଡ଼ାମ, ଆପଣ ଖୁଆଇ ଦଉନ୍ ଗୋଟେ।
ହଁ, ଠିକ ଅଛି।
ମ୍ୟାଡ଼ାମ, ମୋର ମୋବାଇଲଟା ଧର, ଗୁଲଦସ୍ତା ଧର ସମସ୍ତେ।
ଯା ଯା, ଡାକୁଛି ଯା।
ଖ ନିନି, ଖ।
ହଁ, ଆପଣଙ୍କର ଏରିଆର।
ସମସ୍ତଙ୍କର ଗର୍ବ।
ନାଇଁ, ସମସ୍ତଙ୍କର ଲାଗି।
ସମସ୍ତଙ୍କର ଲାଗି।
ଟୋଟାଲ ବରଗଡ଼ ଲାଗି ଖାଲି।
ଆପଣଙ୍କର ମ୍ୟୁନିସିପାଲିଟି ଏରିଆର ପାଇଲା ଜଣେ।
ପୁରାପୁରି।
ନାଁ ରଖଲା ସେ ଆଉ କାଣା।
ନାଇଁ, ଆମେ ଯେନ୍ ବାକି ସେ ନା ଅଛନ୍, ବାକି ପୂର୍ବ ଓଡ଼ିଶା ଆରୁ ତୁମର ଦକ୍ଷିଣୀଟା ଆମର ଏଇଠି ଛୁଆ ବି ଏତକର ତାହାକୁ କିନି ଆମେ ବି ପାରମୁ।
ହଁ, କହିପାରମା।
କହି ସେମାନେ ବି ପାରବୁ ଯେ ଆମେ ବେଷ୍ଟରେ ଅଛୁ ବୋଲି କହି ସେମାନେ ବି ପାରବେ।
ଅଛୁ ବୋଲି।
ନାଇଁ, ସେମାନେ ବାକି ଲୋକ ବି ଏତକର ସେଟା ଗୋଟେ ହେବା କି ନି?
ମ୍ୟାଡ଼ାମ, କହୁନ୍ ବାର୍ତ୍ତାଟେ।
ବବିତା ରଥ। ଆମର ଯାହା ବି ହଉ, ବହୁତ ଖୁସି ଲାଗୁଛେ ଆଜକା, ଯେନ୍ଟାକି ଶିଶୁ ମନ୍ଦିରର ରେ ସେ ପଢ଼ୁଥିଲେ ଆଉ ସେ ଓଡ଼ିଶାରୁ ଟପ୍ପର୍ ହେଇଛନ୍ ଆଉ ଆମର୍ ବରଗଡ଼ର ଗର୍ବ ଆଉ ଗୌରବାନ। ତାଙ୍କର ମା ବାପାଙ୍କୁ ମୁଇଁ ତ ଧନ୍ୟବାଦ ଦଉଛେଁ ଯେ ସେ ଝିଅକେ ପଢ଼ବାର୍ ଲାଗି ବି ସେ ମା ବାପା ବହୁତ ସବୁବେଳେ ତାଙ୍କୁ ସହଯୋଗ କରୁଥିଲେ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମୁଇଁ ଅଭିନନ୍ଦନ ଜଣାଉଛେଁ, ଧନ୍ୟବାଦ ଦଉଛେଁ ଯେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଭଲ୍ କରି ତାଙ୍କୁ ପଢ଼େଇଛନ୍, ଦେଖିଛନ୍। ସେଥିର୍ଲାଗି ଝିଅ ବି ବହୁତ ପ୍ରୟାସ କରିଛନ୍ ପଢ଼ବାର୍ ଲାଗି। ସେ କେତେ ଚେଷ୍ଟା କରିଛନ୍ ଯେ ସେ ନିଶ୍ଚିତ ଭାବରେ ନିଜେ ଜାଣିଛନ୍। ଆଉ ଆମର ତାମାନେ ଓଡ଼ିଶାରୁ ଟପ୍ପର୍ ହେବାରଟା ବହୁତ ଆମର ତାମାନେ ଗର୍ବ ଆଉ ଗୌରବ ଏ। ତ ସମସ୍ତେ ତାମାନେ ବରଗଡ଼ର ଜନସାଧାରଣ ବି ସମସ୍ତେ ଖୁସି ଅଛନ୍। ମା ସମଲେଇଙ୍କର ଆଶୀର୍ବାଦ ରହୁ, ସେ ଆହୁରି ଆଗକେ ଯାଉନ୍।
ହଁ, କେବେ କହିପାରବା ସେ ଆଜ୍ଞା?
ନାଇଁ, ଶୁଣ ତ, ସେ ହୁଏତ ଭବିଷ୍ୟତରେ ବଢ଼େ ଡକ୍ଟର ହେଇପାରବେ, ପଇସା କମେଇ ପାରବେ, କିନ୍ତୁ କି ଇହାଦେ ମୁହୂର୍ତ୍ତଟା କି ନି।
ଏଟା ଲୋକଙ୍କର ସାଙ୍ଗେ ସମ୍ପର୍କ ଧରବା ଲାଗି ଗୋଟେ ଛୋଟ ପ୍ରୟାସ।